ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ତାରିଣୀ ମନ୍ଦିର ଛକରେ ଗତ 17 ତାରିଖ ଅପରାହ୍ନରେ ବାଲିଆପାଳର ଯୁବ ବ୍ୟବସାୟୀ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କୁ ଗୁଳିମାଡ଼ କରି ପୋଲିସ ଆଖିକୁ ଧୂଳି ଦେଇ 8 ଦିନ ଧରି ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀ ଚଗଲା ଓ ତାର ସହଯୋଗୀଙ୍କୁ ବାଲିଆପାଳ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଚଗଲା ନାମରେ ଆଗରୁ ଅନେକ ଅପରାଧିକ ମାମଲା ରହିଛି ବୋଲି ବାଲିଆପାଳ ପୋଲିସ ଜାଣିବାକୁ ପାଇଛି। ତେବେ ଦାଦା ବଟି ଆଦାୟକୁ ନେଇ ଏହି ଗୁଳିକାଣ୍ଡ ଘଟିଥିଲା ବୋଲି ପୋଲିସକୁ ସୂଚନା ମିଳିଛି।
ରବିବାର ଦିନ ଉପରଓଳି ବାଲିଆପାଳ ଅଞ୍ଚଳରେ ଏକ ଗୁଳିକାଣ୍ଡ ହୋଇଥିଲା। ଏହି ଗୁଳିକାଣ୍ଡ କମର୍ଦା ବାଲିଆପାଳ ରାସ୍ତାର ଗୋଡ଼ାପୋଲ ନିକଟରେ ହେଇଥିଲା। ଜଣେ ବାଲି ବ୍ୟବସାୟୀ ଦୀପୁ ଓରଫ ସୌମ୍ୟଦୀପ ଚକ୍ରବର୍ତ୍ତୀ ଗୁଳିକାଣ୍ଡର ଶିକାର ହୋଇଥିଲେ ଏବଂ ସେ ଆହତ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ବାବଦରେ ଦୀପୁ ଚକ୍ରବର୍ତ୍ତୀଙ୍କ ବାପାଙ୍କ ରିପୋର୍ଟ ମୂଳେ ବାଲିଆପାଳ ଥାନାରେ ଏକ ମକଦ୍ଦମା ରୁଜୁ ହୋଇଥିଲା। ମୋକଦ୍ଦମା ନମ୍ବର 47/19 ଅଟେ ଏବଂ ପୁଲିସ ସେହି ଦିନରୁ ଏସ୍ପି ବାଲେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିଲା ଏବଂ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା 2 ଜଣ ଆସାମୀ ତାଙ୍କୁ କାଲି ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ। ଏହି ଗିରଫ ଆସାମୀ 2 ଜଣ ହେଲେ ଚଗଲା ଓରଫ ପ୍ରକାଶ ସାମଲ, ପିତା ଗୋବିନ୍ଦ ସାମଲ, ସାକିନ ପାଳ ଜାମକୁଣ୍ଡା, ଥାନା ବାଲିଆପାଳ ଏବଂ ତାଙ୍କ ସହଯୋଗୀ ହେଉଛନ୍ତି ହେମନ୍ତ ସିଂ ଓରଫ ହାତୀ, ପିତା ସନାତନ ସିଂ, ଘର ଯାଦବପୁର, ଥାନା ସହଦେବକୁଣ୍ଟା। ଏଇ ଦୁଇ ଜଣଙ୍କର ଅନେକ ଅପରାଧିକ ମାମଲା ଅଛି। ଗତ 4-5 ବର୍ଷ ପୂର୍ବେ ବାଲେଶ୍ୱରଠାରେ ଘଟିଥିବା ବାବୁଲି ପ୍ରଧାନ ବସ୍ ମାଲିକଙ୍କର ଗୁଳିକାଣ୍ଡରେ ମଧ୍ୟ ଚଗଲା ସମ୍ପୃକ୍ତ ଅଛି। ଚଗଲା ଏବଂ ହାତୀଙ୍କ ବିରୁଦ୍ଧରେ ବାଲିଆପାଳ ଥାନାରେ, ସହଦେବକୁଣ୍ଡା ଥାନାରେ ଅନେକ ମାମଲା ବିଚାରାଧୀନ ଅଛି। ଏହି ଦୁଇ ଅସାମାଜିକ ତତ୍ତ୍ୱଙ୍କୁ ପୁଲିସ ଗିରଫ କରିଛି। ତାଙ୍କ ନିକଟରୁ ଏକ ବନ୍ଧୁକ, ଯେଉଁଟା ବ୍ୟବହାର ହେଇଥିବା ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ମୁଖ୍ୟ କାରଣ ପ୍ରତିଶୋଧ। ଚଗଲା ସବୁବେଳେ ତାଙ୍କ ବାଲି ଖାଦାନରେ କାମ କରିବା ପାଇଁ ଚେଷ୍ଟିତ ଥିଲା। ତାଙ୍କୁ ଦୀପୁ ଚକ୍ରବର୍ତ୍ତୀ ମନା କରୁଥିଲେ। ତାଙ୍କ ଅଞ୍ଚଳରେ ବଡ଼ ଗାଡ଼ି ଯାଇ ରାସ୍ତା ଖରାପ କରୁଥିଲା, ତେଣୁ ଜାମକୁଣ୍ଡା ଅଞ୍ଚଳବାସୀ ରାସ୍ତାକୁ ଗାଡ଼ି ଛାଡ଼ୁନଥିଲେ। ଦୀପୁ ଚକ୍ରବର୍ତ୍ତୀ ଜବରଦସ୍ତି ଜାମକୁଣ୍ଡା ଗାଁରେ ଗାଡ଼ି ଭର୍ତ୍ତି କରି ତାଙ୍କ ରାସ୍ତାକୁ ଖରାପ କରୁଥିବାରୁ ତାଙ୍କ ଭିତରେ ବଚସା ହେଇଥିଲା। ଦୀପୁ ଚକ୍ରବର୍ତ୍ତୀ ତାଙ୍କୁ ସବୁବେଳେ ଟାହି ଟାପରା କରି ତାଙ୍କୁ ମୋ ରାସ୍ତାରୁ ହଟାଅ, କାହିଁକି ସେ ବାଲି ଖାଦାନକୁ ଆସୁଛି ବୋଲି ଧମକ ଚମକ ଦେଉଥିଲେ। ଏଇ ଆକ୍ରୋଶ ମନୋଭାବ ରଖି ଚଗଲା ତାଙ୍କୁ ଆକ୍ରମଣ କରିଥିଲା। ବାଲି ଖାଦାନ ଯଦିଓ ଦୀପୁ ଚକ୍ରବର୍ତ୍ତୀଙ୍କ ନାଁରେ ନାହିଁ, ସିଏ କିନ୍ତୁ ସେ ଖାଦାନ ଅନ୍ୟମାନଙ୍କ ନାଁରେ ନେଇ ଖାଦାନ ଚଳାଉଛନ୍ତି। କଣ୍ଟାପାଳ ନା ବାଲି ଖାଦାନ ତାଙ୍କ ନାଁରେ ଥିଲା ଏବଂ ଅନ୍ୟାନ୍ୟ ଟ୍ରକ୍ ମାଲିକ ସଂଘର ମଧ୍ୟ ସେ ଜଣେ କାର୍ଯ୍ୟକର୍ତ୍ତା ଅଟନ୍ତି। ବିଭିନ୍ନ କାରଣରୁ, ବ୍ୟବସାୟିକ ଶତ୍ରୁତାରୁ ଚଗଲା ତାଙ୍କ ଉପରେ ଏପରି ଆକ୍ରମଣ କରିଛି। ଏଇଟା ଗୋଟେ ଦେଶୀ ବନ୍ଧୁକ, ଯେଉଁଥିରେ କି ସିଙ୍ଗଲ ସଟ୍, ଥରେ ଗୁଳି କଲେ ସେଥିରେ ସେ ଗୁଳି ବାହାରେ। ଏଇ ଦେଶୀ ବନ୍ଧୁକ ଆପଣମାନେ ଦେଖିଛନ୍ତି, ଆପଣମାନେ ନେଇଛନ୍ତି। ଉକ୍ତ ଦେଶୀ ବନ୍ଧୁକଟି ଚଗଲା ପାଖରୁ କାଲି ଜବତ କରାଯାଇଛି ଏବଂ ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ।